ଓହୋ, କେଡ଼େ ଜୋରେ ପଡ଼ୁଛି। ଓହୋ ଗାଇଜ୍, ଆଉ କିଛି କରିହେଉନି। ଦେଖନ୍ତୁ, ପୋଡ଼ିଲାଣି ଭୟଙ୍କର। ହଁ। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ମୁଁ ଛେଳି ଛାଡ଼ିଦେଲି। ଛେଳି ଏବେ ଯାଉଛନ୍ତି ସେଠି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ବି ଯିବି ବିଲକୁ। ଆଉ ବିଲରେ ଆଜି ଆମେ ପାଣି ଦେବା। ଆଉ କେଉଁଥିରେ ପାଣି ଦେବା, କ'ଣ ଦେବା, ସବୁ ଡିଟେଲ୍ସ ଆପଣମାନଙ୍କୁ ବିଲରେ ଦେଖେଇବି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଟୋଟାଲ୍ ଦେଖିବେ। ଗାଇଜ୍, ମୁଁ ଆସିଗଲି ବିଲକୁ। ଆଉ ବାକି କାଲି ଏଇଟା ଆମେ ପାଣି ଦେଇଥିଲୁ। ଆଉ ଗୋଟେ ପଟାଳି ଏଇଟା ଆମେ ରେଡ଼ି କରିଦେଇକି ଏବେ ପାଣି ଦେଇଦେଲୁ। କମ୍ପ୍ଲିଟ୍ ହେଇଗଲାଣି ପ୍ରାୟ। ଭାଇ ପାଣି ଖୋଲି ଦେଇଥିଲା, ମୁଁ ସେଇଠୁ ଆସି ପାଣି ଦେଲି ଏଯାଏଁ। ଆଉ ଗୋଟେ ପରେ ଗୋଟେ ଆମେ ଖୋଲିଦେବା। ଗାଇଜ୍, ଏ ଜମା ଲେଟ୍ ନାହିଁ, ବହୁତ ଜଲ୍ଦି ଜଲ୍ଦି ପାଣି ଫୁଲ୍ ହେଇଯାଉଛି। ଗାଇଜ୍, ଆଉ ଫାଇନାଲି ହେଇଗଲା କମ୍ପ୍ଲିଟ୍। ଆପଣମାନେ ଦେଖିପାରୁଥିବେ, ସବୁଥରେ ପାଣି ଦେଇଥିଲୁ, ଏଇ ଗୋଟେ ପଟାଳି ପୁରା କମ୍ପ୍ଲିଟ୍ ହେଇଗଲା। ସବୁ ସିଆରରେ ପୁରା ପାଣି ପାଣି, ଫୁଲ୍ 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 ପାଣି। ଏବେ ବିନ୍ ଗଛ ଖାଲି ଦୁର୍ଦାର ବଢ଼ିବ ଆଉ ବଢ଼ିକି ଫଳ ହେବ। ଏବେ ଫୁଲ ପାଇଁ କଢ଼ ହେଲାଣି, ଦେଖିପାରୁଥିବେ ଆପଣମାନେ। ଏଇଟା ବିନ୍ ଗଛ ଲଗା ହେଇଛି। ଗାଇଜ୍, ଆପଣ ଦେଖିପାରୁଥିବେ, ଧନିଆ ମସ୍ତ ହେଇଛି। ୱାଓ, କେତେ ବଡ଼ ବଡ଼ ହେଇଛି, ଦେଖିଲେ ବଢ଼ିଆ ଦେଖାଯାଉଛି। ବାସ୍ନାର ଆପଣମାନେ ତ ଜାଣିଥିବେ, ତରକାରୀରେ ପକେଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ଗାଇଜ୍, କଲରା ଆମେ କୋଡ଼ି ଦେଇଛୁ। ଆଉ କୋଡ଼ିକି ଭାଇ କାଲି ପାଣି ଦେଇ ଦେଇଛି। ପାଣି ଦେଇକି ଛୋଟ ଛୋଟ ରଞ୍ଜା ତାକୁ ପୋତିଛି। ରଞ୍ଜା ପୋତିଦେଲେ କାହିଁକିନା ସିଏ ନଟେଇବ ଯେତେବେଳେ, ଏଇ ରଞ୍ଜାରେ ନଟେଇ ନଟେଇ କଣିରେ ଉଠିବ ଉପରକୁ। ଆଉ ତାକୁ ଆମେ ଭାଡ଼ି କରିବୁ। ଗାଇଜ୍, ଦେଖିପାରୁଥିବେ, ସବୁ ମନ୍ଦାରେ କଲରା ଗଛ ଭଲ ଉଠିଛି, ଭଲ ଏବେ ଯାଏଁ ବଞ୍ଚିଛି, କିଛି ହେଇନି, ମାନେ କିଛି କାହାର ହେଇନି। ଦେଖନ୍ତୁ ପୁରା, ଦେଖନ୍ତୁ, ଆମେ ଦୁଇ ଲାଇନ୍ କରି ପୋତିଲୁ ମନ୍ଦା କରିକି, ଆଉ ସବୁ ବଢ଼ିଆ ଅଛି। ବାକି ସେଇ ଲାଇନ୍ରେ ଭାଇ ରଞ୍ଜା ପୋତିଛି, ସେ ନଟେଇବା ପାଇଁ ଏଇ ଲାଇନ୍ରେ ପୋତିଦେବ କହିଛି ଆଜି। ଆଉ ଟମାଟୋ ଆପଣମାନେ ଦେଖିପାରୁଥିବେ, ମସ୍ତ ହେଇଛି, ବଡ଼ ବଡ଼ ହେଇଗଲାଣି। ଗାଇଜ୍, ଦେଖନ୍ତୁ, ଫୁଲ ହେଇଗଲାଣି, ଏଇଠି ଫୁଲ ହେଇଛି। ଏଥର ଟମାଟୋ ଫଳିବ ଆଉ କିଛି ଦିନ ପରେ। ସବୁ ଗଛରେ ହେଲାଣି। ଏଠି ଗୋଟେ ଦେଖନ୍ତୁ, ଫୁଲ ହେଲାଣି, ଟମାଟୋ ଫଳିବ। ଗାଇଜ୍, ବହୁତ ଜଲ୍ଦି ବଡ଼ ବଡ଼ ହେଇଗଲା। ଦେଖନ୍ତୁ, ଆମେ ପାଣି ଡେଲି ଦେଉଥିଲୁ, ସେ ବଡ଼ ବଡ଼ ହେଇଗଲାଣି। ଏପଟେ ଦେଖନ୍ତୁ, ପ୍ରାୟ ସବୁ ଗଛରେ, ଏଇ ଦେଖନ୍ତୁ, ସବୁ ଗଛରେ ଫୁଲ ଧରିଛି, ଭୟଙ୍କର ଫୁଲ। ଆମେ ଫାର୍ଷ୍ଟ ଟାଇମ୍ କୋବି ଲଗେଇଥିଲୁ ଆଉ କୋବି ଦେଖନ୍ତୁ ବଢ଼ିଆ ହେଇଛି। ଆଉ ଖାଲି ୱେଟ୍ କରୁଛୁ କେବେ କୋବି ଫଳିବ ଆଉ କୋବି ବାହାରିବ, ମଜା ଲାଗିବ। ଗାଇଜ୍, ସେଠି ପାଣି ଦିଆ ସରିଲା, ଆମର କମ୍ପ୍ଲିଟ୍ ହେଲା। ଏବେ ଆମେ ଆଉ ଗୋଟେ ନୂଆ ବିଲକୁ ଯିବୁ, ଯେଉଁଠି ଆମେ ନୂଆ ବିଲ କରିଥିଲୁ କାକୁଡ଼ି। ଆଉ ସେଠିକି ଆମେ ଯିବା, ସେଠି ଆମେ ଜାଲ ବାନ୍ଧିବା ଆଉ ଦେଖିବା କାକୁଡ଼ି ମଞ୍ଜି ଲଗେଇଥିଲୁ, କାକୁଡ଼ି ମଞ୍ଜି ଉଠିଛି ନା ନାହିଁ। ଗାଇଜ୍, ମୁଁ ଛେଳି ଛାଡ଼ିଦେଲି। ଛେଳି ଆମର ସେପଟେ ଯାଉଛନ୍ତି ଚରିବାକୁ, ଆଉ ସେ ତଳକୁ ଯିବେ, ତଳକୁ ଯିବେ। ଭାଇ ତାପରେ ନେଇକି ଯିବ ଛେଳି। ଆଉ ସେଠି ଆମେ ଯିବା ସେଇଠିକି ନୂଆ ବିଲକୁ। ଆଉ ଭାଇ ସେଠି ଜାଲ ଖୋଲୁଛି, ଆଉ ମୁଁ ସେଠିକି ଯିବା। ଗାଇଜ୍, ମୁଁ ଆସିଗଲି ନୂଆ ବିଲକୁ। ଆଉ ଏଇଠି ଆମେ ଜାଲ ବାନ୍ଧିଦେବା। ଏଇଠି ଜାଲ ବାନ୍ଧିଦେଲେ ହିଁ ଆଉ ଛେଳି ଗାଈ ଗୋରୁ କେହି ପଶିବାର ନାହାନ୍ତି। ଦେଖନ୍ତୁ, ଏଇ ଜାଲ ଆମେ ବାନ୍ଧିବୁ ଆଜି। ଗାଈ ଦେଖିପାରୁଥିବେ, କାକୁଡ଼ି ଗଛ ଆମେ ଲଗେଇଥିଲୁ, କାକୁଡ଼ି ଗଛ ଉଠିଗଲାଣି। ଦେଖନ୍ତୁ, ଏଇଠି, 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 ସେଠି ସବୁଆଡ଼େ ଉଠିଗଲାଣି କାକୁଡ଼ି। ତା ଦେହରେ କାଦୁଆ ଗଳେଇଲୁ ନା? ଏ ପାଇବ ଟୋଟାଲ ସବୁଆଡ଼େ। ହଁ, ଏଇ ତ ଏତିକି ହେଲା, ଆଉ ସେପଟେ ଫାଙ୍କା ରହିବ। ଗାଇଜ, ଏଇଠି ଦେଖନ୍ତୁ, କାକୁଡ଼ି ଗଛ ଉଠିଗଲାଣି। ଏଇଟା ମଧ୍ୟ କାକୁଡ଼ି ଆମେ ଲଗେଇଛୁ। ଦେଖନ୍ତୁ, ସବୁ ସିଆରରେ ଉଠିଛି, ସବୁ ସିଆରରେ କାକୁଡ଼ି ଉଠିଛି ସବୁଥରେ। କ'ଣ ଜେଜ, କ'ଣ ଚାଲିଛି? କାଙ୍କ ପା ମା ନେଇ ପଳେଇଥିଲା। ମୁଁ କହିଲି ବୁଲା ହିଁ ଦେଖିଛି। କ'ଣ କରୁଛୁ ବୁଲା ନା ହଳ କୋଉଥିରେ ହଳ କରୁଛୁ? ଏ କ'ଣ ଲଗେଇବ? ବାଦାମ, ଆଳୁ? ଏ ପ୍ରଭୁ, ଆଳୁ ଲଗେଇବେ। ତାକୁ ଜୋର ଜୋର ଉଡ଼ଉନୁ, ଜଲ୍ଦି ଜଲ୍ଦି ଯିବେ। ହଁ, ଏପଟ ହଳ କରିଦେଲା। ଏଇଟା ବି କ'ଣ କରିବ? ଟିକେ ଟିକେ ସବୁ ନା ଘର ଖାଇବା ପାଇଁ। ଇଏ ପୋଟଳ, ଧନିଆ, ଲଙ୍କା, ଟମାଟୋ। ବଗମାନେ ଖାଉଛନ୍ତି ପୋକ। ଲଙ୍କା ଲଗେଇବନି ଆଉ କ'ଣ ଲଗେଇବ? ବଡ଼ ଚାଷୀ ଆମର। କ'ଣ ଲଗେଇବ ଏଇଟା? ଏଇଟା କ'ଣ କରିବ? ସବୁ ବାଦାମ ରେଡ଼ି, ବାଦାମ ଲଗା ହବ। ଏ କଳାଟା ନାଁ କ'ଣ? କାଳିଆ। ସେ ଧଳିଆ ରେଡ଼ି।
ଏ ସବୁ ତ ବୁଲେଇଦେବ ନା ଏତିକି ଫାଳେ ଫାଳେ ବୁଲେଇବ? ଗାଇଜ, ଏବେ ମୁଁ ଜାଲରେ କାଦୁଆ ଗଳଉଛି, ଆପଣ ଦେଖିପାରୁଥିବେ। ଏ କାଦୁଆ ଗଳେଇ ଦେଲେ ଆମେ ବାନ୍ଧିବା ପାଇଁ ସୁବିଧା ହେବ ଜାଲ। ଓହୋ ଗାଇଜ, ବାଜିଗଲା ଏଇଠି, ଏଇଥିରେ ଏମିତି ଏମିତି ବାଜିଗଲା, ପୁରା କଟିଗଲା। ଉଫ୍, ଭୟଙ୍କର ଭାବେ ରକ୍ତ ବାହାରିଲାଣି ପୁରା। ଦେଖ, ବଡ଼ କରି ରାମ୍ପି ହେଇଯାଇଛି, ରକ୍ତ ବନ୍ଦ ହେଉନି। ତ କ'ଣ ଲଗେଇଲେ ଭଲ ହେବ? ଏ ପୁରା ବଡ଼ କରି ଦେଖନ୍ତୁ, ପୁରା ବଡ଼ କରି ଭିତରକୁ ପୁରା ଗାବ୍ରି ହେଇକି ପୁରା କଟିଯାଇଛି। ମାନେ ଯେଉଁ ଏଇ କଣିରେ କାଦୁଆ ଗଳଉଥିଲି ଆଉ ଏଇଠି ବାଜିଗଲା, ଏଇ ମୁନିଆଟାରେ ବାଜିଗଲା, ପୁରା ଉଡ଼ିଗଲା। ଓହୋ, ପଡ଼ୁଛି ବେ, ପଡ଼ୁଛି। ଓହୋ, କେଡ଼େ ଜୋରେ ପଡ଼ୁଛି। ଓହୋ ଗାଇଜ, ଆଉ କିଛି କରିହେଉନି। ଦେଖନ୍ତୁ, ପୋଡ଼ିଲାଣି ଭୟଙ୍କର। ହଁ ଗାଇଜ, ଆଉ ବହୁତ ଜୋରେ ପୋଡ଼ୁଛି। ଆଉ ଏମିତି ହବ ବୋଲି ମୁଁ ଭାବିନଥିଲି। ମାନେ ପୁରା ଗାବ୍ରି ହେଇକି ପୁରା ରାମ୍ପି ହେଇଗଲା। ଦେଖନ୍ତୁ, ପୁରା ବଡ଼ କରି ଏଇ ଯେଉଁ ଏଇ ଉପରେ ଶିରଟା, ଶିରରେ ପୁରା ରାମ୍ପି ହେଇଗଲା। ବାକି ଆଉ ଅଳ୍ପ ଥିଲା ଏଇଠି କାଦୁଆ ବାନ୍ଧିବାର। ଗାଇଜ, ଆଉ କ'ଣ ଲଗେଇଲେ ମେଡ଼ିସିନ ଆଉ ଭଲ ହେବ? ପୋଡ଼ୁଛି ବହୁତ ଜୋରେ ଆଉ ଫୁଲିଗଲାଣି। ଦେଖନ୍ତୁ, ଆଙ୍ଗୁଠିଟା ଫୁଲିଗଲାଣି ପୁରା। ଆଉ ଏଇ ଯେଉଁ କଣିଟା ପୁରା ମୁନିଆ ହେଇ ବାହାରିଥିଲା, ମୁଁ କାଦୁଆ ଗଳେଇଲା ବେଳେ ସେ ହାତଟା ଏମିତି ସୂତାଟା ଆଣିବାକୁ ଗଲା ବେଳକୁ ସେ ପୁରା ଏମିତି ବାଜିଗଲା, ପୁରା ରାମ୍ପି ହେଇଗଲା ପୁରା ଭିତରେ, ପୁରା ଏଇଟା ହାଡ଼ ଦେଖାଯାଉଛି। ଗାଇଜ, ଟୋଟାଲ ମୁଁ କାଦୁଆ ବାନ୍ଧିଦେଲି। ଦେଖନ୍ତୁ, ପୁରା ଏଯାଏଁ ହେଇଗଲା, ଏଯାଏଁ କମ୍ପ୍ଲିଟ୍। ଲାଷ୍ଟ ଗଣ୍ଠି ମୁଁ ଏଇଠି ପକେଇଦେଲି। ଆଉ ଭାଇ ତାର ଏ ଉପରେ ବାନ୍ଧିଛି। ଦେଖନ୍ତୁ, ଏ ଉପରେ ବାନ୍ଧିକି ପୁରା ଟୋଟାଲ ସିଝା ହିଁ ପଳେଇଛି। ସିଏ ବହୁତ ବାଟ ପଳେଇଛି ତାର। ମୋର ଷ୍ଟାର୍ଟିଂ ପଏଣ୍ଟ ଏଇଠି ଆଉ ଭାଇର ବି ମଧ୍ୟ ଷ୍ଟାର୍ଟିଂ ପଏଣ୍ଟ ଏଇଠି। ଗାଇଜ, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଏଇଠୁ ମୋର ସରିଲା ଆଉ ଭାଇର ମଧ୍ୟ ସରିଲା। ଗାଇଜ, ଜାଲ ପ୍ରାୟ ବାନ୍ଧିଦେଲୁ, କାଦୁଆ ଗଳେଇ ଦେଲୁ ଆଉ ସେଠି ଆମେ ବିନ୍ ଗଛରେ ପାଣି ଦେଇଦେଲୁ। 2ଟା ପଟାଳି ହେଇଗଲା କମ୍ପ୍ଲିଟ୍ ପାଣି ଦିଆ। ଆଉ ମୋର ଗୋଟେ ଇନସିଡେଣ୍ଟ ହେଇଗଲା। ଦେଖନ୍ତୁ, ପୁରା କଟିଯାଇଛି ଏଠି, ପୁରା କଟିଯାଇଛି, ପୁରା ରକ୍ତ ବାହାରୁଛି ଆଉ ବହୁତ କଷ୍ଟ ହେଉଛି। ଆଉ ଏଇଟା ଫୁଲିଗଲାଣି ଆଙ୍ଗୁଠିଟା। ଗାଇଜ, ସକାଳୁ ସକାଳୁ ଭୟଙ୍କର ପବନ ହେଉଛି ଆଉ ବର୍ଷା ମଧ୍ୟ କହିଥିଲା ନ୍ୟୁଜ୍ରେ ବର୍ଷା ହେବ ବୋଲି, ସେଥିପାଇଁ ୱେଦର ଚେଞ୍ଜ ହେଇଯାଇଛି। ଆଉ ଆପଣମାନେ ଏମିତି ହିଁ ଚାଷ କରନ୍ତୁ, ଆମ ବିଲକୁ ଆସନ୍ତୁ ବୁଲିବା ପାଇଁ ଆଉ ନିଜେ ଘରେ ଘରେ ଚାଷ କରନ୍ତୁ, ନହେଲେ ବିଲରେ ଚାଷ କରନ୍ତୁ ଆଉ ବିଭିନ୍ନ ପ୍ରକାର ଫସଲ ଲଗାନ୍ତୁ ଆଉ ବହୁତ ଲାଭବାନ ହେବେ ଆଉ ନିଜେ ଘରେ ଖାଇବେ ଫ୍ରେଶ୍ ଫ୍ରେଶ୍ ପନିପରିବା। ଗାଇଜ, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you. କାଇଁ ଏ ବୟସରେ ଖଟୁଛ? ହଁ ହଁ, ବସ ବସ। ଏ ବୟସରେ ଆଉ ଖଟିବାର ବୟସ ଅଛି? କାହାର ଅସୁବିଧା ହେଲା? କେଉଁଠି ଯାଇଥିଲ ଭୋଜିକି? ହଁ। ଓହୋ, ହେ ବସିଯାଅ, ଆଉ ଖଟନି। ଦେହ ବୁଲେଇ ହେଲାଣି, ମୁଣ୍ଡ ବୁଲେଇ ହେଲାଣି ବୋଧେ। ଯାଅ ପରି, ଘରକୁ ଯାଅ ପରି। ହଁ, ଚାଲିବ କଷ୍ଟ ହେଲାଣି। ତମେ କାହିଁକି ଆଉ ଖରା ଟାଇମ୍ରେ ଅଛ? ଘରକୁ ପଳାଅ। ହଁ, ଇଏ ମହି ଦେଇଦେଲେ ଗୁଣ୍ଡ ହେଇଯିବନି? ହଁ ହଁ, କାଲି ତ ରବିବାର, ଭୋଜ ବି। ହଁ, ସେ ମହି ଦେଇଦେଲେ ସେ ଘାସ ଗୁରା ବାହାରିଯିବ। ଛାଡ଼ିଦିଅ, ତମେ ଘରକୁ ଯାଅ ବୋଲି। ଗାଇଜ୍, ବହୁତ ଜୋରେ ପେନ୍ ହେଲାଣି, ଦେଖନ୍ତୁ। ଓହୋ, ପୁରା ଶିର ଉପରେ ପୁରା ରାମ୍ପି ହେଇଗଲା। Bad luck for today.